ନବରଙ୍ଗପୁର ଜିଲ୍ଲା ରାଇଘର ଜଗନ୍ନାଥ ମନ୍ଦିର ନିକଟରେ ଏକ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହେବା ଫଳରେ କାରରେ ଥିବା ଗୋଟିଏ ପରିବାର ବାପା ଏବଂ ପୁଅ ଗୁରୁତର ଅବସ୍ଥାରେ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ରାଇଘର ସ୍ଥିତ ଗୁଚ୍ଛାଗୁଡ଼ା ବିଦ୍ୟାଳୟର ଶିକ୍ଷକ ପ୍ରକାଶ ବାଗ ଏବଂ ତାଙ୍କ ପତ୍ନୀ ଶଙ୍କାରାଣୀ ଓ 3.5 ବର୍ଷର ପୁଅଙ୍କୁ ନେଇ ନିଜ କାରରେ ଉମରକୋଟରୁ ରାଇଘରକୁ ଫେରୁଥିଲେ। ସନ୍ଧ୍ୟା ପ୍ରାୟ 5ଟା ସମୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ପୁଅକୁ ବାନ୍ତି ଲାଗିବା ଫଳରେ ପ୍ରକାଶ ବ୍ୟତିବ୍ୟସ୍ତ ହେବାରୁ କାରଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ଫଳରେ ପରିବାରର ତିନି ଜଣ ସଦସ୍ୟ ଆହତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଉପସ୍ଥିତ କିଛି ଲୋକ ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇଯାଇଥିଲେ। ପ୍ରକାଶ ଏବଂ ତାଙ୍କ ପୁଅର ଅବସ୍ଥା ଶୋଚନୀୟ ଥିବାରୁ ଡାକ୍ତର ତାଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଶଙ୍କାରାଣୀଙ୍କୁ ମଧ୍ୟ ଆଘାତ ଲାଗିଥିବା ବେଳେ ସେ ସୁରକ୍ଷିତ ଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ପ୍ରକାଶ ବାଗ ନିଜ ଘର ନୂଆପଡ଼ା ଏବଂ ସେ ରାଇଘରେ ଏକ ଭଡ଼ା ଘରେ ରହି ଗୁଚ୍ଛାଗୁଡ଼ା ବିଦ୍ୟାଳୟକୁ ଯିବା ଆସିବା କରନ୍ତି। ଉମରକୋଟରୁ ସମ୍ରାଟ ବିଶ୍ୱାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।